ଏତିକି ଅଳି।
ମରଣ କାଳରେ ଦରଶନ ଦେବ।
ମରଣ କାଳରେ ଦର୍ଶନ ଦେବ।
ଦେବ ଶ୍ରୀ ପୟର ଧୂଳି, କରୁଛି
ଏତିକି ଅଳି।
ଜଗନ୍ନାଥ ହେ,
କରୁଛି ଏତିକି ଜଗନ୍ନାଥ ହେ, କରୁଛି ଏତିକି ଅଳି।
ହାତ ପାଦ ଯେବେ ଅଚଳ ହୋଇବ, ଆଖିକି ଦିଶିବ ନାହିଁ ପ୍ରଭୁ ହେ,
ଆଖିକି ଦିଶିବ ନାହିଁ।
ଚଞ୍ଚଳ ମନକୁ ନିଶ୍ଚଳ କରିବି,
ଚଞ୍ଚଳ ମନକୁ ନିଶ୍ଚଳ କରିବି।
ତୁମକୁ ଦେଖିବା ପାଇଁ, କରୁଛି
ଏତିକି ଅଳି।
ଜଗନ୍ନାଥ ହେ,
କରୁଛି ଜଗନ୍ନାଥ ହେ, କରୁଛି ଏତିକି ଅଳି।
ଜଗନ୍ନାଥ ଭଗବାନ କି।
ଜୟ।
ମଣିଦାସର ପରିବାର ଆଉ କେହି ନାହାନ୍ତି। ସବୁତକ ବନ୍ଧନ ତୁଟିଗଲା ପରେ ମଣିଦାସ ଜଗନ୍ନାଥଙ୍କ ପାଖରେ ରହିଲେ। କହିଲେ, ପ୍ରଭୁ, ଆଜିଠାରୁ ତୋରି ପାଖରେ ରହିବି, ତୋରି ନାମ କୀର୍ତ୍ତନ କରିବି। ଆଜ୍ଞା, ଘରେ ତ ପଇସା ନାହିଁ। ଦେଖିଲେ ନଜର ପଡ଼ିଗଲା, ଦିଟା ନଡ଼ିଆ ସଢ଼େଇ ଆଜ୍ଞା ପଡ଼ିଛି। ସଢ଼େଇ ଦିଟା ଭିତରେ ଆଜ୍ଞା ସୁତୁଲି ଦିଟା ଭର୍ତ୍ତି କରିଦେଲେ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କେବଳ ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ଭଗବାନ କି। ଜଗନ୍ନାଥଙ୍କ ନାଁରେ କୀର୍ତ୍ତନ କରୁଛନ୍ତି। କେତେବେଳେ କାନ୍ଦନ୍ତି, କେତେବେଳେ ହସନ୍ତି ଆଜ୍ଞା, କେତେବେଳେ ନଡ଼ିଆ ସଢ଼େଇ ଦିଟା ଢାଉ ଢାଉ କରି ପିଟିବେ, କେବଳ ତୁଣ୍ଡରେ ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ। ଇଏ ଯେତେବେଳେ ଆଜ୍ଞା କୀର୍ତ୍ତନ କରନ୍ତି, ଦିନେ ଦି ଦିନ ପର୍ଯ୍ୟନ୍ତ ଲୋକ କିଛି କହିଲେନି ଆଜ୍ଞା। ସେତେବେଳେ ଜଗମୋହନରେ ପୁରାଣ ପଣ୍ଡା ବସିକି ପୁରାଣ ପଢ଼େ, ଭକ୍ତମାନେ ବସିକି ଶୁଣନ୍ତି ଜଗମୋହନରେ ପୁରାଣ।